ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କାଲି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର ଯେ ପେଟ୍ରୋଲ, ଡିଜେଲ ଏବଂ ସିଏନଜି ଦର ବଢ଼ିଛି। ପେଟ୍ରୋଲ 3 ଟଙ୍କା 11 ପଇସା, ସିଏନଜି 2 ଟଙ୍କା। ଇରାନ ସଙ୍କଟ ପରେ ଯେତେବେଳେ ଆପଣ ଦେଖୁଛନ୍ତି ନା, ଦେଶକୁ ଗୋଟିଏ ଆର୍ଥିକ ସଙ୍କଟରୁ ବଞ୍ଚେଇବା ପାଇଁ କିଛି ଏମିତି ଅନପ୍ଲିଜେଣ୍ଟ, ଯେଉଁଟାକି ଲୋକ ପସନ୍ଦ କରିବେନି, ସବୁ ଦର ବଢ଼ି ଆଜି ଗ୍ୟାସରେ ବି ସଙ୍କଟ ଅଛି ଏବଂ ଖାଇବା ତେଲ ବି ବଢ଼ିଛି। ସବୁ ମାନେ ମହଙ୍ଗା ମାଡ଼ ସାଧାରଣତଃ ମଧ୍ୟବିତ୍ତ ପରିବାର ବହୁତ ସହିବେ। ୟା ଭିତରେ ଇଏ ଏକ ପ୍ରକାର ଜାଣେନି କି ପ୍ରକାର ପ୍ରତିକ୍ରିୟା ହେବ। ଆଜିର ପ୍ରସଙ୍ଗ କିନ୍ତୁ ଭିନ୍ନ। ତେଲ ନାହିଁ କି ଅନ୍ୟ କୌଣସି ବିଷୟ ନାହିଁ। ଆଜିର ପ୍ରସଙ୍ଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଗୋଟିଏ ସମୀକ୍ଷା ବୈଠକ କରିଥିଲେ। 8 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଆଇନ ଶୃଙ୍ଖଳା ସଂକ୍ରାନ୍ତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆସିବ ନା। କିନ୍ତୁ ଆଜି ଏଭଳି ପରିସ୍ଥିତି କାହିଁକି ହେଇଛି, ଆପଣ ଥରେ ଭାବନ୍ତୁ। କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରାଗଲା ପରିସ୍ଥିତି ବା ବାଧ୍ୟ କଲା ପରିସ୍ଥିତି ଯେ 8 ଦିନ ଭିତରେ ଦୁଇ ଦୁଇ ଥର ସମୀକ୍ଷା ବୈଠକ ଏବଂ କଡ଼ା ନିର୍ଦ୍ଦେଶ, ତାଗିଦ ସବୁ ଜିନିଷ କାହିଁକି ହେଲା? କାହାକୁ ମୁଖ୍ୟତଃ ଆମେ ଦାୟୀ କରିବା? କାହାକୁ? କାହିଁକି ସରକାରଙ୍କର ଭାବମୂର୍ତ୍ତି ଏକଦମ ତଳକୁ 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 ଯାଉଛି କାହିଁକି? କୋଉଠି ଅସୁବିଧା ରହିଲା ଯେ ଏ ପ୍ରକାର ଗୋଟିଏ ବାତାବରଣ ସୃଷ୍ଟି ହେଇଛି? ଏ ଯୋଉ କାହିଁକି ବାତାବରଣ ସୃଷ୍ଟି ହେଇଛି, କାହିଁକି ସରକାରଙ୍କ ବିରୋଧରେ ଗୋଟିଏ ପ୍ରକାର ଭିନ୍ନ ସଂକେତ ଯୋଜନାବଦ୍ଧ ଭାବେ ଯାଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମାନେ ଯୋଉ ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଗୋଟେ ବହୁତ ଗୋଟିଏ ଧାଡ଼ି ମୋତେ ମୋ ମନକୁ ଛୁଇଁଛି, ମୁଁ ବାରମ୍ବାର ସେଇଟାକୁ କୋଟ୍ କରେ। ଆପଣା କିଆକୁ ଇଲାଜ କିଆ। ଅର୍ଥାତ୍ ନିଜେ ଯୋଉଟା କରିବ ଏ ଔଷଧ କୋଉଠି ଆଉ ମିଳିବ? ଆପଣା କିଆକୁ ଇଲାଜ କିଆ। ଏଠି ଇଲାଜ ମାନେ ତାର କ'ଣ ନିଦାନ ଅଛି ଆଉ? ତେଣୁ ଇଏ ଯୋଉ ପରିସ୍ଥିତି ହେଇଛି, ଇଏ ହେଉଛି ମୋହନ ସରକାରଙ୍କର ଆପଣାକୃତ। କିଏ ଦାୟୀ, କାହାକୁ ଦାୟୀ କରିବା ସେଟା ପରବର୍ତ୍ତୀ ସମୟ। କିନ୍ତୁ ଯାହା ଆଜି ହେଉଛି, ଯାହା ହେଇ ଚାଲିଛି, ଯାହା ଆଗକୁ ହବ, ତା ହେଉଛି ମୋହନ ସରକାରଙ୍କ କୃତ। ଆପଣା କିଆ। ଏଠି ଇଲାଜ ଯେତେ ସମୀକ୍ଷା ବୈଠକ କଲେ ଇଲାଜ କୋଉଠୁ ମିଳିବ ଯଦି ମୋହନ ବାବୁ, ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ, ଯଦି ଏଇ ଯୋଉ ରୋଗର ଅସଲ କାରଣ ଯଦି ଜାଣିପାରିବେ ନାହିଁ ବା ତାଙ୍କୁ ଜଣେଇ ଦିଆଯିବ ନାହିଁ, କିମ୍ବା ତାଙ୍କୁ ଯଦି ଅନ୍ଧାରରେ ରଖିକି ଗୋଟିଏ ଗୋଷ୍ଠୀ ସଫଳ ହେବେ, କିଏ କ'ଣ କରିପାରିବ? କେହି କିଛି କରିପାରିବେ ନାହିଁ। ଆରମ୍ଭ କରିବି ଗୋଟେ ଉଦାହରଣରେ। ମୁଁ କାଲି ବହୁତ ଘାଣ୍ଟିଲି ସବୁ ରାଜ୍ୟରେ ଯେଉଁ ସବୁ ଅଛି, କେଉଁ ରାଜ୍ୟରେ ପେଟ୍ରୋଲ ପମ୍ପ ଆଗରେ ଏମିତି ଲମ୍ବା ଧାଡ଼ି ନାହିଁ ଯାହା ଆମର ଗତକାଲି ଦେଖାଗଲା। ତାହା ରାଜ୍ୟ ସରକାରଙ୍କ ବିରୋଧରେ ଆହୁରି ଅସନ୍ତୋଷକୁ ବଢ଼େଇଲା। ଏ ପ୍ରକାରର ଖବର ଯେ ଏମିତି ଗୋଟିଏ ହବ, ଅଧିକାଂଶ ଗୋଟେ ଯୋଗାଣ ବିଭାଗ ଅଛି, ଅମୁକ ବିଭାଗ ଅଛି, ବଗ ବିଭାଗ ଅଛି, ପରିବହନ ବିଭାଗ ଅଛି ଏବଂ ସର୍ବୋପରି ସରକାରଙ୍କର ଗୋଟେ ଗୁଇନ୍ଦା ବିଭାଗ ଅଛି, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଗୋଟେ ବିଭାଗ ଅଛି, ଇଣ୍ଟେଲିଜେନ୍ସ ଡାଇରେକ୍ଟୋରେଟ୍ ତାଙ୍କର। ସରକାରଙ୍କ ପାଖରେ ଖବରଟି ନାହିଁ ଯେ ଏମିତି ପ୍ରକାର ଗୋଟିଏ ବାତାବରଣ ତିଆରି ହେବ, ଗୋଟିଏ ଆର୍ଟିଫିସିଆଲ ବା କୃତ୍ରିମ ଅଭାବ ସୃଷ୍ଟି କରାଯିବ ଏବଂ ଲୋକଙ୍କ ଭିତରେ ଯିଏ ଯାହା ପାରିଲା କାଲି ଗାଳି ଦଉଥିଲେ ଆଜ୍ଞା ସତରେ। ଏ ଯୋଉ ପରିସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନଥିବ ନା ଥିଲା?
ନିର୍ଦ୍ଦେଶ ଦେଇପାରିଲେନି? ତାଙ୍କ ମୁଣ୍ଡରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ରହିବା କଥା। 8 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ସମୀକ୍ଷା ନେବାକୁ ପଡ଼ିଲା। ଏଭଳି ପରିସ୍ଥିତି ଆସିଲା କାହିଁକି? ଆପଣ ତାର ଯେଉଁ ମୂଳ ରୋଗର ମୂଳ କାରଣ ଏ ପର୍ଯ୍ୟନ୍ତ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାଣିଲେଣି କି? ଜାଣିନାହାନ୍ତି। ଆଉ ଜାଣିବାକୁ ତାଙ୍କର ଚେଷ୍ଟା ମଧ୍ୟ ନାହିଁ। ପ୍ରଥମ ମୁଁ କହିଦେଉଛି, ମୁଁ ଆଜି ଯେଉଁ ପରିସ୍ଥିତିର ଡିକୋଡିଂ କରିବି, ଡିସେକ୍ସନ କରିବି। ଡିସେକ୍ସନ ମାନେ କାଟିକି ଦେଖିବି କୋଉଠି କ'ଣ ହେଇଛି, କୋଉଠି ରୋଗଟି ଅଛି, ଆପଣ ସେଇଠୁ ଜାଣିପାରିବେ। ପ୍ରଥମ କାରଣ ହେଉଛି କାହିଁକି ମୋହନ ସରକାରଙ୍କର ଭାବମୂର୍ତ୍ତି ଏମିତି ତଳ ମୁହାଁ ହେଇଛି? ଏତେ କାମ କରିବା ପରେ, ଚାଷୀଙ୍କ ପାଇଁ, ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବା ସତ୍ତ୍ୱେ ମଧ୍ୟ କାହିଁକି ସରକାରଙ୍କ ସମ୍ପର୍କରେ କିଛି ଭଲ ଧାରଣା ଯାଉନାହିଁ ତଳକୁ କାହିଁକି? ସେ ଜାଣିଥିବେ, ସମୀକ୍ଷା କରନ୍ତୁ। କିନ୍ତୁ ଆଇନ ଶୃଙ୍ଖଳା ଚାରିଆଡ଼େ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଦୁଇଟି ଡିଜିପି ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ପୁଲିସ ବିଭାଗ ଦୁଇଟି ଡିଷ୍ଟିଙ୍କ୍ଟ ଗ୍ରୁପରେ ବିଭାଜିତ। ଖୁରାନିଆ ତାଙ୍କ ଗ୍ରୁପ ଆଉ ଗୁଇନ୍ଦା ମୁଖ୍ୟ ଆରପି କୋଚେ ତାଙ୍କ ଗ୍ରୁପ। ଏବଂ ସବୁଠୁ ବଡ଼ ବିବାଦୀୟ ଆଉ ଭୟଙ୍କର ଭୂମିକା ହେଉଛି କୋଚେଙ୍କର। ଏ ପର୍ଯ୍ୟନ୍ତ ବୋଧହୁଏ ମୁଁ ଭାବୁଛି କେହି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏଇ ଯେଉଁ ଅସୁବିଧାଟି ସରକାରଙ୍କ ବିରୋଧରେ ଗୋଟିଏ ମତ ସୃଷ୍ଟି ହେବାର କାରଣ ଯଦି କେହି ଖୋଜି କହିବେ, ମୁଁ କହିବି, ମୁଁ ସର୍ବୋତ୍ତ ଭାବେ ଦାୟୀ କରିବି ଆରପି କୋଚେଙ୍କୁ। ଆପଣ କହିବେ କାହିଁକି? ମୁଁ କହୁଛି ନା, ମୁଁ ଡିକୋଡ କରୁଛି, ଆପଣମାନେ ଦେଖନ୍ତୁ। 2022ରେ ଓଏସଡି ହେଇକି ହୋମକୁ, 2022ରେ ପାଣ୍ଡିଆନ ସରକାର, ପାଣ୍ଡିଆନ ସରକାର ବେଳେ ଆପଣ ଦେଖିବେ ବି କେ ପାଣ୍ଡିଆନ ଏବଂ ଡିଏସ୍ କୁଟେ, 1 ଆଉ 2। କୋଚେ ଥିଲେ। କୋଚେକୁ କୌଣସି ବଡ଼, ମାନେ ଆପଣ ଭାବନ୍ତୁ, କୁଟେ କୌଣସି ବଡ଼ ବଡ଼ କୁଟେ ଯେଉଁ ରାଜ୍ୟରେ, କୋଚେ ସେଇ ରାଜ୍ୟରେ, ମହାରାଷ୍ଟ୍ର। କିନ୍ତୁ କୌଣସି ବଡ଼ ତାଙ୍କୁ ଷ୍ଟେଟ୍ ଆର୍ମ ପୋଲିସରେ ହେଡ୍ ଥିଲେ। ତା ପୂର୍ବରୁ ସମ୍ବଲପୁର ଆଇଜି ଫାଇଜି ଥିଲେ, ଛାଡ଼ି ଦିଅନ୍ତୁ, ଆସିବା ତା। ଲଲିତ ଦାସ ଯେତେବେଳେ ଆସିଲେ ଓଏସଡି ହେଇକି, ଇଏ ଗଲେ ଏଡିସନାଲ ଚାର୍ଜ, ପୁରା ଚାର୍ଜ ନୁହେଁ, ଏଡିସନାଲ ଚାର୍ଜରେ ରହିଲେ ଡାଇରେକ୍ଟର ଇଣ୍ଟେଲିଜେନ୍ସର। ଠିକ ଅଛି, ଆପଣ ଥରେ ଭାବନ୍ତୁ, ସେଇ ସମୟରେ ଯେଉଁ ସମୟରେ ଇଏ ପାଣ୍ଡିଆନ ସରକାର ବା ବିଜୁ ଜନତା ଦଳର ଯେତେବେଳେ 12ଟା ବାଜିଲା, ଯୋଉ ପିରିୟଡ଼ରେ ଆରମ୍ଭ ହେଲା, ସେଇ ପିରିୟଡ଼ରେ ଥିଲେ। ସେଇ ଉଡ଼ି ଉଡ଼ିକି ଆସୁଛି ବିଜୁ ଜନତା ଦଳ, ଉଡ଼ି ଉଡ଼ିକି ଆସୁଛି, ଉଡ଼ି ଉଡ଼ି ଆସୁଛି। ନିର୍ବାଚନ ପୂର୍ବରୁ 2024 ଜାନୁଆରୀରେ ତାଙ୍କୁ ସେଠୁ ଦାୟିତ୍ୱ ମୁକ୍ତ କରିଦିଆଗଲା ଏବଂ କମିଶନର ଯିଏ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ସିଏ ଗଲେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ହେଇକି। ଠିକ ଅଛି, ନୂଆ ସରକାର ଯେତେବେଳେ ଆସିଲା, ଏଇଠି ଦେଖନ୍ତୁ ଖେଳ। ଆପଣ ଜାଣିଛନ୍ତି, ନୂଆ ସରକାର ଆସିଲାର ଯେଉଁ 3-4 ମାସ କି 5 ମାସ, ସେତେବେଳେ ସରକାରଙ୍କର ମାର୍ଗଦର୍ଶକ ଥିଲେ ସମ୍ବଲପୁର ବାବୁ। ଭାବନ୍ତୁ, ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କୁ ପଚାରି ଦିଆଯାଉ, ସବୁ ଅଫିସରଙ୍କୁ ପଚାରି ଦିଆଯାଉ। ସେହି ସମୟରେ କୋଚେ ବାବୁଙ୍କୁ ଗୋଇନ୍ଦା ବିଭାଗର ମୁଖ୍ୟ କରାଗଲା। ତାଙ୍କର ଅନୁରକ୍ତି ସମ୍ବଲପୁର ବାବୁଙ୍କ ପ୍ରତି ଥିଲା। ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଅଜଣା ଥିଲା କି? କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଧାରଣା ଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେଲେ ସମ୍ବଲପୁର ବାବୁଙ୍କ ଯୋଗୁଁ, ନହେଲେ ହେଇପାରିନଥାନ୍ତେ। ଏକଦମ ତାଙ୍କ ଧାରଣା ସେଇଆ। ସେତେବେଳେ ଆପଣ ଦେଖନ୍ତୁ, ଯେଉଁ ଠାକୁର ମାକୁର ଯେଉଁ ସବୁ ପୋଜିସନିଂ ହେଇଥିଲେ, ଏସବୁ ସମ୍ବଲପୁର ବାବୁଙ୍କ ଦୟାରୁ ଏବଂ କୋଚେ ସମ୍ବଲପୁର ବାବୁଙ୍କ ଦୟାରୁ ସେଇ ସମୟରୁ ଅଛନ୍ତି। ବୁଝିପାରୁଛନ୍ତି ତ ଏବେ? ଆଚ୍ଛା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନଥିଲା ଯେ ଶୁଭଙ୍କର ଡାଏରୀରେ କୋଚେଙ୍କ ନାଁ ଥିଲା ବୋଲି। କ'ଣ ବାହାରିଥିଲା ମୁଁ ତାକୁ ଦେଖେଇ ଦଉଛି। ଡିକୋଡିଂ କରୁଛି ସରକାରଙ୍କର ଏଇ ଯୋଉ ପରିସ୍ଥିତି ପାଇଁ ଦାୟୀ କିଏ? ଅନେକ ତ ଡିଜିପିଙ୍କୁ ଦାୟୀ କରୁଛନ୍ତି, ଠିକ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ଯାହା ବାହାରିଥିଲା 2017 ମସିହାରେ ବାହାରିଥିଲା। ଆଚ୍ଛା, 2017 ମସିହାରେ ସେତେବେଳେ ତ ବିରୋଧୀ ଦଳରେ ଥିଲେ ବହୁତ ଆମ ମୋହନ ବାବୁ। ସେ କ'ଣ ଜାଣିନଥିଲେ ଗୋଟେ ଶୁଭଙ୍କର ଡାଏରୀ ଅଛି ବୋଲି? ଶୁଭଙ୍କର ଡାଏରୀରେ ମୁଁ ପଢ଼ି ଦେଉଛି, "The CBI probing the Odisha mega chit fund scam seems to have soft pedaled." ଆପଣ ଶବ୍ଦଟା ଶୁଣନ୍ତୁ ଟିକେ, ନରମା ନରମା। ସରକାର ତ ସେତେବେଳୁ ଏଙ୍କର ନା, ନବୀନ ବାବୁଙ୍କର ନା। Seems to have soft pedaled against IAS and IPS officers whose names have been doing the rounds in connection with the Seashore Group scam. Though the Central Investigation Agency questioned four IPS officers, Rajesh Kumar, Satish Gajbhiye, R.P. Koche, Sanjeev Panda, between 14 16 for their alleged links with the Seashore Chief Prashant Das, Subhankar Nayak, a Seashore fixer, had mentioned names of these officers. ଓଡ଼ିଆରେ ମୁଁ ଆପଣଙ୍କୁ କହିଦେଉଛି, ଚାରିଜଣ ଆଇପିଏସ୍ ଅଫିସରଙ୍କୁ ଜେରା କଲା, ତାଙ୍କ ଭିତରେ ଆର୍.ପି. କୋଚେ ଅଛନ୍ତି। ଆର୍.ପି. କୋଚେ, ଶୁଭଙ୍କର ଡାଏରୀରେ ତାଙ୍କ ନାଁ ଅଛି। ଶୁଭଙ୍କର ନାୟକ ସମ୍ବଲପୁର, ଇଏ ଯେତେବେଳେ ଆଇଜି ଥିଲେ, ମାନେ ସେତେବେଳେ ସେଇଠି ଖୁରାନିଆ ଆସିଲେ, ତାପରେ ସେଇଠି ସିଏ ଆଇଜି ହେଲେ। ସେତେବେଳୁ ତାଙ୍କ ସହିତ ଲିଙ୍କ। ସେଇ ସମୟରେ ଅନେକଙ୍କର, ହିମାଂଶୁ ଲାଲ, ମୃଣାଳିନୀ ଦର୍ଶୱାଲ, ଏସବୁ ଆଉ କୋଚେ। ମୋହନ ସରକାରଙ୍କ ପାଖରେ ଯେଉଁ ଜିରୋ ଟଲରେନ୍ସ, ଦୁର୍ନୀତିକି ଆମେ ହୁଁ ହୁଁ ନା ନା ନା, ଆମେ ଦୁର୍ନୀତି ନାଁ ଶୁଣିଲେ, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନାଁ ଶୁଣିଲେ ଆମର ଛାତି ଫାତି ଫାଟିଯିବ। ଭାରତୀୟ ଜନତା ପାର୍ଟି ବାଲା କହିଛନ୍ତି, ମୁଁ କହୁନି ଆଜ୍ଞା। ଦେଖିଦିଅନ୍ତୁ ନା, ତାଙ୍କର ସଂକଳ୍ପ ପତ୍ର ଦେଖିଦିଅନ୍ତୁ, ଜାଣିଦେବେ। ଭାଷଣ ଖୋଲିକି ଦେଖନ୍ତୁ, ଜାଣିଯିବେ। ତ ଯେଉଁ କୋଚେଙ୍କ ନାଁ ଶୁଭଙ୍କର ଡାଏରୀରେ ଥିଲା, ଯାହାଙ୍କୁ ସିବିଆଇ ଜେରା କରିଥିବା, ମୁଁ ଟାଇମ୍ସ ଅଫ୍ ଇଣ୍ଡିଆକୁ କୋଟ୍ କରୁଛି, ତାଙ୍କୁ ଆଣିକିରି ଯେତେବେଳେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଦାୟିତ୍ୱ ନେଲେ, ମୋହନ ବାବୁ ତାକୁ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଦେଲେ। ସମ୍ବଲପୁର ବାବୁଙ୍କ ପ୍ରତି ତାଙ୍କର ଇନିସିଆଲ ଆନୁଗତ୍ୟ ଥିଲା। ଯେତେବେଳେ ଜାଣିଲେ ଯେ ପାଣିପାଗ ବଦଳୁଛି, ଗୋଟେ ପ୍ରକାର ଅଲଗା ଅଲଗା ହେବାକୁ ଆସିଲା, ସେତେବେଳେ ଇଏ ବାବୁ ଆରମ୍ଭ ହୋଇଗଲା। ବୁଝିପାରୁଛନ୍ତି ତ କାମ କ'ଣ? ଏଇ ଯୋଉ 2 ବର୍ଷ ଭିତରେ ମୁଁ କହୁଛି ନା, କାହିଁକି ସରକାରଙ୍କ ପ୍ରତି ଲୋକଙ୍କ ଆଭିମୁଖ୍ୟରେ ଏ ଧରଣର ପରିବର୍ତ୍ତନ କାହିଁକି ହେଉଛି, ମୁଁ ଆପଣଙ୍କୁ ଉଦାହରଣ ଦେବି ନା। 2024ରୁ 2000 ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଯଦି ଦେଖିବେ, 2 ବର୍ଷ ହେଲା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଅପରାଧ ହାର ବଢ଼ୁଛି। ଚାଲ, ଇଏ ଅଛନ୍ତି, ମୋହନ ସରକାର ଆସିଲା ପରଠୁ ଏ ବାବୁ ଅଛନ୍ତି, ଆର୍.ପି. କୋଚେ। ପଢ଼ି ଦେଉଛି, ମୁଁ ମନରୁ କିଛି କହିବିନି ଆଜ୍ଞା। 54ଟା କମ୍ୟୁନାଲ ଇନସିଡେଣ୍ଟ ହେଇଛି ଜୁନ୍ 24ରୁ ଫେବୃଆରୀ 26 ପର୍ଯ୍ୟନ୍ତ। 54ଟି କମ୍ୟୁନାଲ ରାଇଟ୍ସ ହେଇଛି, 7ଟା ମବ୍ ଲିଞ୍ଚିଂ କେସ୍ ହେଇଛି, ମାରିଦେଇଛନ୍ତି ଲୋକଙ୍କୁ। 2025ରେ ଗୋଟେ ହ୍ୱାଇଟ୍ ପେପର ଯେଉଁଠି ଆସିଲା, ସେଠି 122ଟି ଇନସିଡେଣ୍ଟସ୍ କମ୍ୟୁନାଲ ଡିସଅର୍ଡର, ହିନ୍ଦୁ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ କଥା ହେଇଛି। 106ଟା ହିନ୍ଦୁ ମୁସଲିମ ଏବଂ 16ଟା ହିନ୍ଦୁ ଖ୍ରୀଷ୍ଟିଆନଙ୍କ ଭିତରେ ବାଦ ବିବାଦ ହେଇଛି। ବାଲେଶ୍ୱରରେ ହେଇଛି, ଖୋର୍ଦ୍ଧାରେ ହେଇଛି, କଟକରେ କର୍ଫ୍ୟୁ ହେଇଛି। ଏବେ ମୁଁ ଆପଣଙ୍କ ପାଖକୁ ଆସିବି।
କଟକରେ ଭସାଣି ବେଳେ ଏତେ ବଡ଼ କାଣ୍ଡ କାରଖାନା ହେଲା, ମାନେ ପଥରବାଜ ମାନେ ମାରିଲେ, ସବୁ କଲେ, ବାହାରୁ ଆସିକି ରହିଥିଲେ। ଆମର ଇଣ୍ଟେଲିଜେନ୍ସ ମୁଖ୍ୟ ଥିଲା ଆର୍.ପି. କୋଚେ। ଆପଣ ମୋତେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ସଂକ୍ରାନ୍ତରେ ଆଗରୁ କୌଣସି ରିପୋର୍ଟ ଥିଲା କି? ଇଏ ଡିଜିପିଙ୍କୁ କୌଣସି ରିପୋର୍ଟ ଦେଇଥିଲେ କି? ତତ୍କାଳୀନ ଚିଫ୍ ସେକ୍ରେଟାରୀଙ୍କୁ ଇଏ କିଛି ରିପୋର୍ଟ ଦେଇଥିଲେ କି, ଏମିତି ଗୋଟିଏ ଘଟଣା ଘଟିବାକୁ ଯାଉଛି? ନା ଆଜ୍ଞା ନା, କହିଦିଅନ୍ତୁ ନା, ଆମ ପାଖରେ ରିପୋର୍ଟ ଥିଲା କିନ୍ତୁ ଆମେ ଶୋଇପଡ଼ିଥିଲୁ। ମୁଖ୍ୟମନ୍ତ୍ରୀ ସେଇଟା ବି କହିଦେଉନାହାନ୍ତି। ସେ ତ ଗୃହମନ୍ତ୍ରୀ ନା, ଠିକ ନାହିଁ? ତାଙ୍କରି ଉପରେ ଅଧିକ ବିଶ୍ୱାସ କରିଛନ୍ତି। ଏବେ ଆସିବି ସେ। ଗତ ବର୍ଷ ଏତେ ବଡ଼ ଅଘଟଣ ଘଟିଲା ରଥଯାତ୍ରା ସମୟରେ, ଏ ସଂକ୍ରାନ୍ତରେ ଆଗରୁ କୌଣସି ଖବର ଥିଲା କି ଏତେ ଲୋକ ବଢ଼ିଯିବେ, ଯାନବାହନ ଏଇ ପ୍ରକାର ଅସୁବିଧା ହେବ, ରାତିରେ ଏମିତି ହେଲା ପରେ ଅମୁକ ହେବ, ଟିକେ ରହିବା ଦରକାର, ଦଳା ଚକଟା ହେଇପାରେ? କୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା? ଅପଦସ୍ଥ ହେଲେ, ଗୋଟେ ଦିନ ପରେ ଟଣା ହେଲା ରଥ। ମୋ ଜାଣିବାରେ ଏମିତି ତ ହେଇନି। ଟଣା ହୁଏ ଟିକେ, ତାପରେ ଅଟକନ୍ତି ବାଟରେ, ପୁଣି ଦ୍ୱିତୀୟ ଥର ଟଣା ହୁଏ, ଦ୍ୱିତୀୟ ଦିନ ଟଣା ହୁଏ। କିନ୍ତୁ ଏମିତି ଗୋଟେ ଦିନ ଟଣା ହେଇପାରିଲାନି, ଖାଲି ଗୋଟେ ଟ୍ରାଡିସନକୁ ରକ୍ଷା କରିବା ପାଇଁ ଏମିତି ଏମିତି କରିଦେଇକି ଛାଡ଼ିଦେଲେ। ଆର୍.ପି. କୋଚେ। ଖୋର୍ଦ୍ଧାରେ ଗୋଟେ କମ୍ୟୁନାଲ ଇନସିଡେଣ୍ଟ ହେଇଥିଲା। ଆଉ ଗୋଟେ ରିସେଣ୍ଟଲି ମୁଁ କଥା ତ ଆପଣ ଶୁଣିବେ। ମୁଁ କହିଛି ନା, ଆପଣା କିଆକୁ ଇଲାଜ କିଆ। ଆଉ ମୋହନ ବାବୁ, ମୋହନ ଭାଇ ଭୋଗିବେ ନାହିଁ, ଜନତା ତ ଭୋଗୁଛନ୍ତି, କିନ୍ତୁ ପରିଶେଷରେ ସବୁ ଭୋଗିବା କଥା କାହା ଭାଗ୍ୟରେ ଲେଖା ହବ? ମୋହନ ବାବୁଙ୍କ ଭାଗ୍ୟରେ ଲେଖା ହେଲା କି ନାହିଁ? ଯାଜପୁର ମହୋତ୍ସବ ଯାଉଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ନବନିର୍ମାଣ ସମିତି ଯେଉଁ ଚାଷୀମାନଙ୍କର, ସେ ପୁରା ପୈଦଲ ଗଲେ ଗଲେ ଗଲେ, ଚଢ଼ିଗଲେ ମଞ୍ଚ ଉପରକୁ। ସେମାନେ ହିଂସା ବା ଏମିତି କୌଣସି ଉଦ୍ଦେଶ୍ୟ ନଥିଲା, ସେମାନେ ପ୍ରତିବାଦ କରିବା ପାଇଁ ଯାଉଥିଲେ, ଚାଲିଲେ, କଲେ। ମୋତେ କୁହନ୍ତୁ, ଏ ସଂକ୍ରାନ୍ତରେ ଗୋଇନ୍ଦା ରିପୋର୍ଟ ସରକାରଙ୍କ ପାଖରେ ଥିଲା କି ନାହିଁ? ଗୋଟେ ମନ୍ତ୍ରୀ ଆଜି ଯଦି ଆଉ କିଏ ତାଙ୍କ ଭିତରେ ପଶିକି ଯାଇକି ଆଉ ଗୋଟେ କ'ଣ କରିଦେଇଥାନ୍ତା, କ'ଣ ଅଘଟଣ ଘଟି ଯାଇଥାନ୍ତା, ଥିଲା କି ନାହିଁ? ମୁଁ ଏବେ ଯୋଉ କଥାଟି କହିବି, ଆପଣ କୋଉଠି ଖୋଜିକି ପାଇବେ ନାହିଁ, କିନ୍ତୁ ମନକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ ମୁଖ୍ୟମନ୍ତ୍ରୀ, ସତ ନା ମିଛ? ସତ ନା ମିଛ? ଏପ୍ରିଲ 17, 2026, ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ପାଇଁ ଅନୁଗୁଳ ଯାଇଥିଲେ ମୁଖ୍ୟମନ୍ତ୍ରୀ, ଯାଇଥିଲେ କି ନାହିଁ? ଜିନ୍ଦଲ ଏୟାର ଷ୍ଟ୍ରିପ୍ରେ ଓହ୍ଲେଇଲେ, ଗଲେ ସର୍କିଟ ହାଉସ। ସର୍କିଟ ହାଉସରେ ସଭାସ୍ଥଳକୁ ଯିବା ବେଳକୁ ତାଙ୍କୁ ଦୁଇ ଜଣ ଯୁବକ କଳା ପତାକା ଦେଖେଇଥିଲେ କି ନାହିଁ? ଦେଖେଇଥିଲେ କି ନାହିଁ? ଆପଣ କୋଉଠୁ ପେପରରେ ପାଇବେ ନାହିଁ। ଯଦି ମିଛ, ସେଠି କହିଦିଅନ୍ତୁ ମିଛ ବୋଲି, ଆମେ ପ୍ରମାଣ କରିକି ଦେଖେଇଦେବୁ ଆଜ୍ଞା। ଇଣ୍ଟେଲିଜେନ୍ସ ରିପୋର୍ଟ କୁଆଡ଼େ ଯାଇଥିଲା? କୋଚେ, ଆପଣ ଭାବନ୍ତୁ କ'ଣ କରିଛନ୍ତି, ମୁଁ ଆପଣ କ'ଣ କରୁଛନ୍ତି ମୁଁ କହିବି। ସରକାର ଆଉ ମୁଖ୍ୟମନ୍ତ୍ରୀ ନା, ମୁଖ୍ୟମନ୍ତ୍ରୀ ଏବଂ ସଂଗଠନ ଭିତରେ ଗ୍ୟାପ୍। ପ୍ରତ୍ୟେକ ଦିନ ସକାଳୁ ଯାଇକରି ସେଠି 2 ଘଣ୍ଟା ସେ କଟେଇକି ଆସୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ରହୁଛନ୍ତି। ଯିବା କଥା, କିନ୍ତୁ ଏତେ 2 ଘଣ୍ଟା କ'ଣ? ଯିବେ, ରିପୋର୍ଟ ଦେବେ, କୌଣସି ବିଷୟରେ ଆଲୋଚନା। ଏଇ ବିଷୟରେ ଯେଉଁ କଥା କହିଲେ, ଅନୁଗୁଳ ବିଷୟ, ଖୋର୍ଦ୍ଧା ଅମୁକ ବିଷୟ, ଯେଉଁ ଯାଜପୁର, ଏ ବିଷୟରେ କେବେ ଆଲୋଚନା କରିଥିଲେ ଏମିତି ଏମିତି ଘଟଣା ଘଟିବାକୁ ଯାଉଛି, ସାବଧାନ କି ନାହିଁ? ତାଙ୍କ ସାଙ୍ଗରେ ମୁଢ଼ି ଖାଆନ୍ତୁ, ଚା ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଯେତେ ଜଣ ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛୁ ଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଧରିଲେ। ଇଣ୍ଟେଲିଜେନ୍ସ ରିପୋର୍ଟ ଉପରେ ମୋର ଭାରି ବିଶ୍ୱାସ, କିନ୍ତୁ ଯେମିତି ଯାଇକି ଯେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଏକଥା ମୁଖ୍ୟମନ୍ତ୍ରୀ କେବେ ବିଚାର କରୁଛନ୍ତି କି? ସମୀକ୍ଷା ବୈଠକରୁ କ'ଣ ପାଇବେ? ଆଗେ ଘରଟା ସଜାଡ଼ି ଦିଅନ୍ତୁ। ଘର ମାନେ ପୋଲିସ ସମ୍ବଲପୁର ବାବୁଙ୍କ ଦ୍ୱାରା ନିୟୋଜିତ। ତାଙ୍କର ଯଦି ଏତେ କାଢ଼ିଲାପଣ, କାଢୁଆପଣ, ପାରିଲାପଣ ଥାନ୍ତା, ଅମିତ ଶାହା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଏ ତ ଡାଇରେକ୍ଟ ଇଣ୍ଟେଲିଜେନ୍ସ, ଆଗରୁ ଡାଇରେକ୍ଟର ଯିଏ ଥିଲେ ଇଣ୍ଟେଲିଜେନ୍ସର, ତାଙ୍କ ହାତରେ ରହୁଥିବା ଯେଉଁ ମାଓବାଦୀ ଗତିବିଧି ଅମୁକ ସମୁକ, ୟାଙ୍କ ହାତରୁ କାହିଁକି ନକ୍ସଲ ଇଣ୍ଟେଲିଜେନ୍ସ ପାର୍ଟଟାକୁ କାଢ଼ି ନେଇକି ସଞ୍ଜୀବ ପଣ୍ଡାଙ୍କୁ ଦିଆଗଲା କାହିଁକି? ଅର୍ଥାତ୍ ୟାଙ୍କ ଉପରେ ବିଶ୍ୱାସ ହିଁ ନାହିଁ ଅମିତ ଶାହଙ୍କର, କିନ୍ତୁ ୟାଙ୍କ ଉପରେ ଅଗାଧ ବିଶ୍ୱାସ ମୋହନ ଭାଇଙ୍କର। ଆପଣା କିଆକୁ ଇଲାଜ କିଆ, ଠିକ ନାହିଁ ମତେ କୁହନ୍ତୁ? ଏଙ୍କର କାମ ଯେତିକି ମୁଁ ଜାଣିଛି, ଯେତିକି ଇନପୁଟ ମୋ ପାଖକୁ ଆସୁଛି, ଆପଣ ମୋର ମୁଁ ତ ପ୍ରମାଣ କରିପାରିବିନି, ସେଟା ମୁଖ୍ୟମନ୍ତ୍ରୀ ପ୍ରମାଣ କରିପାରିବେ, ମୁଁ କେମିତି ପ୍ରମାଣ କରିବି? ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟବର୍ତ୍ତୀ ବା ଶୁଭେଚ୍ଛୁ ବା କ'ଣ, ତାଙ୍କୁ ଆସ୍ତେ ଆସ୍ତେ ଦୂରେଇ ଦେଲେ। କାରଣ କେହି ଭଲ ଉପଦେଶ ଦେଇ ଦିଅନ୍ତୁ ନା। ଦେଖନ୍ତୁ, ମୋ ବିରୁଦ୍ଧରେ କ'ଣ ଦେଇଥିବେ କୋଚେ ଆଜ୍ଞା, ନବୀନ ବାବୁଟା ଭାରି ଖରାପ ଲୋକ ଅଛି, ହେଲା ସୋଲ ଏମ୍ ଡିଜିପି ହେବେ କେବଳ ଗୋଟିଏ। ତେଣୁ କ'ଣ କରିବେ? ଯେ ସବୁ ଅଫିସର ଅଛନ୍ତି, ଯେଉଁମାନେ ହେଇପାରନ୍ତି ବା ହବାର ସମ୍ଭାବନା ଅଛି କି କ'ଣ, ତାଙ୍କ ବିରୁଦ୍ଧରେ ଇଣ୍ଟେଲିଜେନ୍ସ ରିପୋର୍ଟ। ଆଜ୍ଞା ଦେଖନ୍ତୁ, ସେ ଅମୁକ ଆପଣଙ୍କ ବିରୁଦ୍ଧରେ ଲାଗୁଛନ୍ତି, ଇଏ ଆଜ୍ଞା ଦେଖନ୍ତୁ, ଇଏ ଆପଣଙ୍କ ସାଙ୍ଗରେ ଅମୁକ ଅମୁକ ସବୁ ବସିକିରି ସେଇଠି ବସିକି ଆଲୋଚନା କରୁଛନ୍ତି। ଆଜ୍ଞା, ଆଉ ଗୋଟିଏ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟିଏ ପଞ୍ଚତାରକା ହୋଟେଲରେ ଆଉ ଜଣେ, ମୁଁ ଜାଣିନି, ପ୍ରମାଣ ସାପେକ୍ଷ, ଜଣେ ଭାରତୀୟ ଜନତା ପାର୍ଟି ନେତା ଆଉ ଜଣେ ଆଇଜି ଆଉ ଏ କୋଚେ ମହୋଦୟ ବସିଥିଲେ କି ନାହିଁ? ହଠାତ୍ ସାମ୍ବାଦିକମାନଙ୍କୁ ଦେଖି ତର ତର ସେଠୁ ପଳେଇ ଗଲେ କି ନାହିଁ? ତାପରେ ସେଇ ଆଇଜିଙ୍କ ପତ୍ନୀକୁ ଗୋଟିଏ ବଡ଼ ପୋଷ୍ଟିଂ ମିଳିଲା କି ନାହିଁ? ବୁଝିପାରୁଛନ୍ତି ତ? ଅର୍ଥାତ୍ ଯେଉଁ ପୋଷ୍ଟିଂ ହେଉଛି, ଆପଣମାନେ ଜାଣୁଛନ୍ତି, ଦୋଷ ଲଦି ଦିଆଯାଉଛି ସେ ଦିଲ୍ଲୀ ଉପରେ, କିନ୍ତୁ ଏଇଠି ଖେଳ କରୁଛି କିଏ? କାରଣ ଏଙ୍କ ରିପୋର୍ଟ ଉପରେ ସବୁ ନିର୍ଭର କରେ। ଏଙ୍କ ରିପୋର୍ଟ ହେଲା ଇଏ ତାଙ୍କ ଉପରେ ଯେଉଁମାନେ ଅଛନ୍ତି, ଜେଠୁଆ, ସଞ୍ଜୀବ ପଣ୍ଡା, ଏଙ୍କ ବିରୋଧରେ ରିପୋର୍ଟ ଦେଇ ଦିଅନ୍ତୁ, ଯାହା ସରିଲା କାମ। ପ୍ରତିଦ୍ୱନ୍ଦ୍ୱୀ ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେଇ ଦିଅନ୍ତୁ। ଯିଏ ଲ ଆଣ୍ଡ ଅର୍ଡର ଆଡଭାଇଜର, ଯେ ଆଡଭାଇଜର ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯାଇକି କହିଦିଅନ୍ତୁ ଆଜ୍ଞା। ମାନେ ଡିଫଙ୍କ୍ଟ କରିଦେଲେ ପ୍ରକାଶ ମିଶ୍ରଙ୍କୁ। ଏତେ ବଡ଼ ସୁବିଧା ଥିଲା ମୋହନ ବାବୁଙ୍କ ପାଖରେ ତାଙ୍କ ପରାମର୍ଶଟାକୁ, କାରଣ ସେ ସାଧାରଣତଃ ପକ୍ଷଭୁକ୍ତ ନୁହନ୍ତି ଆଉ ବହୁତ କଷ୍ଟ ପାଇଛନ୍ତି ପାଣ୍ଡିଆନ ଯୁଗରେ। ବିଶ୍ୱାସ କରିବେ ଯାହାକୁ, ଯାହା ଯିଏ ନିଯୁକ୍ତି ପାଇଥିଲେ। ଆପଣ ଯେଉଁ ଜିନିଷଟା ଦେଖିବେ ନା, ମୁଁ ଏତେ କଥା କହିବାର ମୂଳ କଥା ହେଲା, ଯେଉଁଠି ଇଣ୍ଟେଲିଜେନ୍ସ ର ଯିଏ ମୁଖ୍ୟ ବା ଗୋଇନ୍ଦା ମୁଖ୍ୟ, ସେ ଯଦି ଅଧିକ ପୁଲିସ ରାଜନୀତିରେ ଲିପ୍ତ ହେଇଯିବେ, ତାଙ୍କର ଯଦି ସୋଲ ଆଭିମୁଖ୍ୟ ରହିବ ମୁଁ ଯେନ ତେନ ପ୍ରକାରେଣ କେମିତି ହେଇଯାଏ ପୁଲିସ ବିଭାଗର ମୁଖ୍ୟ, ଆପଣା କିଆକୁ ଇଲାଜ କିଆ କରିଦିଅନ୍ତୁ, ଆଉ ବୁଡ଼ିବାକୁ ଯେତିକି ବାକି ଅଛି ବୁଡ଼ି ଯାଆନ୍ତୁ। ତାଙ୍କର ଗୋଟିଏ ଗୋଷ୍ଠୀ ଅଛି। ଜଗମୋହନ ମୀନା, ମୋର ତାଙ୍କ ସମ୍ପର୍କରେ କିଛି କହିବାର ନାହିଁ। ଯାହା ଘଟିଗଲା ଗତକାଲି, ତାକୁ ଆମେ କହୁଛୁ ସଂଗଠିତ ଷଡ଼ଯନ୍ତ୍ର। ଏ ସଂକ୍ରାନ୍ତରେ ଯଦି ସରକାରଙ୍କ ପାଖରେ କୌଣସି ଗୁଇନ୍ଦା ରିପୋର୍ଟ ନଥିଲା ଯେ ଏମିତି ଗୋଟିଏ ଆର୍ଟିଫିସିଆଲ ଅଭାବ ସୃଷ୍ଟି କରାଯିବ, ସରକାରଙ୍କ ବିରୋଧରେ ଗୋଟେ ହାୱା ତିଆରି ହେବ, ତାହେଲେ ଆପଣ କ'ଣ କହିବେ? ମୁଁ ଡିକୋଡ଼ିଂ କଲି, ଯଦି ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏମିତି ଲୋକଙ୍କ ଉପରେ ଭରସା ଅଛି, ମୁଁ ଜାଣେନି, ପରୀକ୍ଷା କରିକି ଦେଖିପାରିବେ କ'ଣ କିଛି ବଡ଼ ଅଭିଯୋଗ। ଜଣେ ଭୁବନେଶ୍ୱର ଯେତେବେଳେ ଆଡ଼ିସନାଲ ଏସ୍ପି ଥିଲେ, ସେତେବେଳେ ବହୁତ ବଡ଼ ସାଂଘାତିକ ଅଭିଯୋଗଟା ଉଠିଥିଲା। କ'ଣ ଥିଲା ନଥିଲା ଛାଡ଼ି ଦିଅନ୍ତୁ, ମାନେ ଯଦି ଯାହାକୁ ଯିଏ ରସିଲା, ଆମେ କ'ଣ କରିପାରିବା? ମୁଁ କେବଳ ଜଣେ ଶୁଭେଚ୍ଛୁ, ଶୁଭାକାଂକ୍ଷୀ ବୋଲି ମୁଁ କହୁଛି ଯେ ଆପଣ ଏକାଧିକ କରନ୍ତୁ ସମୀକ୍ଷା ବୈଠକ, କଡ଼ା ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ପ୍ରଥମେ ଆପଣଙ୍କୁ ଜଗିବାକୁ ପଡ଼ିବ ଯେଉଁମାନେ ଗୋଷ୍ଠୀ ବିବାଦରେ ରତ ହେଇକି ଆପଣଙ୍କ କାନ ଭରୁଛନ୍ତି ସଂଗଠନକୁ, ଆପଣଙ୍କ ନେତାମାନଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କୁ ଏମିତି କରି ସେ କିଏ କୋଉଠି ବସିଲା, କିଏ କୋଉଠି ହେଲା, ମିଛ ସତ ଯୋଡ଼ିଦେଲେ ଉପାୟ କୋଉଠି ଅଛି? ଏବଂ ମୁଁ କହିଲି ନା, କିଏ କୋଉଠୁ ପୋଷ୍ଟିଂ ପାଇବ ତାଙ୍କ ମର୍ଜି ଉପରେ ହିଁ ନିର୍ଭର କରେ। ଯଦି ଏମିତି ଅବସ୍ଥା ହେବ, ତାହେଲେ କ'ଣ କହିବା? ମୁଁ ପୁଣି ଥରେ ଶେଷରେ ହିଁ ଏତିକି କହିବି, ଆପଣା କିଆକୁ ଇଲାଜ କିଆ। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆପଣମାନେ ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟା କରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ବହୁ ସଂଖ୍ୟାରେ। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।